ଜୟ ଜଗନ୍ନାଥ। ଆଜି ଓଡ଼ିଆ ପକ୍ଷର ଅଷ୍ଟମ ଦିନ, ରକ୍ତଦାନ ଦିବସ ବା ରକ୍ତଦାନ ଉତ୍ସବ। ତମେ ଜାଣିଛ ପିଲାମାନେ, ରକ୍ତଦାନ ମହାପୁଣ୍ୟ। ପ୍ରତି ରକ୍ତବିନ୍ଦୁ ଉପୁଜେ ମୋ ଦେହେ, ପାଇଏ ମାଟିର ପାଣି ପବନ। ଧନ୍ୟ ହେବି ଯଦି ମୋ ରକ୍ତବିନ୍ଦୁ ଲଗାଏ କା ହୃଦୟ ହୃଦ ସ୍ପନ୍ଦନ। ଯଦି ମୋ ରକ୍ତ କଣିକାଟିଏ, ଗୋଟିଏ ବିନ୍ଦୁ ରକ୍ତ ପାଇଁ ଯଦି କାହାର ଜୀବନ ରକ୍ଷା ପାଇଗଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। କାରଣ କ୍ଷଣିକ ଜୀବନ, ଭଗବାନ ଜନ୍ମ ଦେଇଛନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ତ୍ୟାଗ। ପିଲାମାନେ, ତମେ ଜାଣିଛ ରକ୍ତଦାନ ମହାପୁଣ୍ୟ।
ମହାପୁଣ୍ୟ।
ତେଣୁ ରକ୍ତଦାନ କରିବା ଦ୍ୱାରା ଆମ ମନର ଅବସାଦ ବା ଚାପ କମିଯାଏ। ହୃତ୍ପିଣ୍ଡରୁ ଅତ୍ୟଧିକ ଯେଉଁ ଲୌହ ଅଂଶ ବାହାରିଯାଏ, କାରଣ ଯେତିକି ଲୌହ ଆବଶ୍ୟକ ଆମ ଦେହ ସେତିକିରେ ରହିବା ଉଚିତ। ତାପରେ ଆମେ ନିଜକୁ ଧନ୍ୟ ମନେ କରନ୍ତି ତଥା ସମସ୍ତଙ୍କର ଉପକାର କରିବା ଦ୍ୱାରା ତମର ଯେଉଁ ଆବେଗ ବା ଅନ୍ତରର କ'ଣ ଆସେ, ତମର ଯେଉଁ ଶୁଦ୍ଧପୂତ ଭାବନା ଆସେ, ତା ଦ୍ୱାରା ଭଗବାନଙ୍କ ପାଖରେ ପହଞ୍ଚେ। ନିଶ୍ଚିତ ତମ ଭିତରେ ତମେ ଗୋଟେ ପୁଣ୍ୟ ଅର୍ଜନ କରିପାର। ତେଣୁ ଶୀତଲ, ତମେ ତ ଆଜି ଯେଉଁ ମହାନ ଦିବସ, ଏ ଯେଉଁ ରକ୍ତଦାନ ଉତ୍ସବ ଆମେ ପାଳନ କରୁଛନ୍ତି ଓଡ଼ିଆ ପକ୍ଷରେ, ତମେ କ'ଣ କହିବାକୁ ଚାହୁଁଛ? ତମ ନାଁ କ'ଣ? ହଁ, କୁହ, ତମ ପୁରା ନାଁ କୁହ।
ଶୀତଲ ମଲ୍ଲିକ।
ଶୀତଲ ମଲ୍ଲିକ, ତମେ କ'ଣ କହିବାକୁ ଚାହୁଁଛ ରକ୍ତଦାନ ଉତ୍ସବ ଉପରେ? କୁହ ପିଲାମାନଙ୍କୁ, ତମ ସାଙ୍ଗମାନଙ୍କୁ ଦିଅ।
ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରିବା ଦ୍ୱାରା ଆମେ ଅନେକ ଲୋକଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରୁ। ଆମ ଦେହରୁ କିଛି ମାତ୍ର ରକ୍ତ ଦେଇ ଆମେ ଅନେକ ଲୋକଙ୍କ ବେସହାୟ ହେବାରୁ ବଞ୍ଚେଇ ପାରୁ, ଅନେକ ଲୋକଙ୍କୁ ସାହାଯ୍ୟ କରିଥାଉ। ଆମେ ରକ୍ତଦାନ କରିବା ଫଳରେ ଆମ ଯକୃତ ସଫା ରୁହେ। ଆଉ ରକ୍ତଦାନ କଲେ ଆମର ମସ୍ତିଷ୍କର ଧୀରତା, ନମ୍ରତା ବଜାୟ ରଖେ। ଆଉ ରକ୍ତଦାନ କଲେ ଆମେ ଆମ ହୃଦୟ କୁ ଶାନ୍ତି ମିଳିଥାଏ।
ହଁ, ରକ୍ତଦାନ ଉପରେ ତମେ ଯାହା ମତାମତ ଦେବାକୁ ଚାହୁଁଛ, ରକ୍ତଦାନ କରିବା ଦ୍ୱାରା ଆମର କ'ଣ ଉପକାର ହୁଏ ଆଉ କାହିଁକି କରନ୍ତି?
ମ୍ୟାମ୍, ଆମେମାନେ ରକ୍ତଦାନ ବର୍ଷକୁ ବର୍ଷ କରିବା ନିହାତି ଅତ୍ୟନ୍ତ ଆବଶ୍ୟକ।
ବର୍ଷକୁ ବର୍ଷ ନିହାତି କରିବା ଦରକାର।
ଆବଶ୍ୟକ ମ୍ୟାମ୍, କାରଣ ଆମ ଯଦି
ଦେହରେ ଅତ୍ୟଧିକ ରକ୍ତ ହେଇଯାଉଛି।
ମ୍ୟାମ୍, ଆମ ଦେହରେ ଯେଉଁ ଅତ୍ୟଧିକ ରକ୍ତ ରହୁଛି, ତା ଭିତରୁ କେବେ ବି ଭଲ ରକ୍ତ ହେଇପାରେ କି ଖରାପ ରକ୍ତ ହେଇପାରେ। ଯଦି ଆମେ ଖରାପ ରକ୍ତ କାଢ଼ିଦେଉଛୁ, ଯଦି କୌଣସି ଭଲ ରକ୍ତ ରହୁଛି, ତାକୁ କୌଣସି ଆମେ ଦୁଃଖୀ ରଙ୍କି କି କୌଣସି ବିପଦରେ ଜନ ପଡ଼ିଥିବା ଲୋକଙ୍କୁ ଯଦି ଆମେ ସାହାଯ୍ୟ କରିବା, ସେମାନେ ଆମ ଦେଶ
ଯେଉଁମାନେ ରକ୍ତହୀନତାର ଶିକାର ହେଉଛନ୍ତି,
ସେମାନଙ୍କୁ ଆମେ ଦୁନିଆରେ ଯୋଉ ଗୋଟେ ନୂଆ ଜୀବନ ଦାନ ଆଉ ରକ୍ତଦାନ କଲେ ଆମ ହୃଦୟ ସଫା ରୁହେ, ଦେହ ଭଲ ରୁହେ।
ନୂଆ ଜୀବନ ଦେଇପାରିବା। ବାସ୍ ବାସ୍।
ଆମେ ହୃଦଘାତରୁ ରକ୍ଷା ପାଉ।
ତେଣୁ ଆମେ ଅନେକ ଦୀନ ଦୁଃଖୀ ଅଛନ୍ତି ଯେ କି ରକ୍ତ ଟୋପାଏ ପାଇଁ ତାଙ୍କ ପ୍ରାଣ ଚାଲି ଯାଉଛି। ତେଣୁ ସେମାନେ ଅର୍ଥ ଅଭାବରୁ ରକ୍ତ ପାଇପାରୁନାହାନ୍ତି। ତେଣୁ ଆମେ ଯଦି ଦାନ କରିବା, କାହା ପାଇଁ ଲାଗିବା, କାହା ପାଇଁ ଆମ ଜୀବନ ରକ୍ଷା ପାଇଯାଏ, ତାହେଲେ ଆମକୁ ନିଶ୍ଚୟ ଧନ୍ୟବାଦ ବା ଭଗବାନଙ୍କ ପାଖରେ ଆମେ ନିଶ୍ଚିତ ଭଲରେ ରହିବା ବା ପୁଣ୍ୟ ଅର୍ଜନ କରିପାରିବା। ତେଣୁ ଆମେ ଆମ ଦେହରେ ଅତ୍ୟଧିକ ରକ୍ତ, ତେଣୁ ଏତେ ରକ୍ତ ଆମେ କ'ଣ କରିବା? ତେଣୁ କିଛି ବି ସବୁବେଳେ ଦାନ କରିବା ଉଚିତ। ତେଣୁ ରକ୍ତଦାନ ଦିବସ ଆମର ଅଛି। ତେଣୁ ସେଦିନ ସୁଭାଷ ବୋଷ କ'ଣ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ମତେ ରକ୍ତ ଦିଅ, Give me blood.
ହଁ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେଣୁ ଯେ ମହାପୁରୁଷମାନଙ୍କର ନୀତିବାଣୀ ଆମେ ରକ୍ଷା କରିବା ବା ଆମେ ମାନିବା, ନିଶ୍ଚିତ ଆମେ ସଫଳ ହେବା, ଆମେ ଗୋଟିଏ ଭଲ ମଣିଷ ବା ରକ୍ତଦାନ ରକ୍ତଦାନ ରକ୍ତଦାନ
ମହାପୁଣ୍ୟ। ମହାପୁଣ୍ୟ। ମହାପୁଣ୍ୟ।
ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ।
କର।
ପିଲାମାନେ, ଆଜିକାର ଯେଉଁ ମହତ୍ ଦିନଟିଏ, ସୁନ୍ଦର ଦିନଟିଏ, ଆଜି ରକ୍ତଦାନ ପାଇଁ ସୁନ୍ଦର ଦିନଟିଏ ବା ରକ୍ତଦାନ ଉତ୍ସବର ସୁନ୍ଦର ଦିନଟିଏ। ତମେମାନେ ଆଜି ଯାହା କହିଲ, ନିଶ୍ଚିତ ଏହା ତମ ଜୀବନରେ କାମରେ ଲାଗିବ ବା ଅନ୍ୟ ପାଇଁ ବିସର୍ଜନ ବା ନିଜ ଜୀବନକୁ ବିସର୍ଜନ କରିବା, ଏହା ଗୋଟେ ମହାମାନବର ଲକ୍ଷଣ, ତେଣୁ ବା ମହାମାନବର କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ତମେ ପ୍ରତିଟି ରକ୍ତବିନ୍ଦୁ ଆମର ଅନ୍ୟର ସେବାରେ ସମର୍ପିତ ହେଉ ବା ଅନ୍ୟ ଏ ଜାତି ପାଇଁ, ମାନବ ସେବା ପାଇଁ ଆମ ଜୀବନ ସମର୍ପିତ ହେଉ। ସମସ୍ତଙ୍କୁ ଧନ୍ୟବାଦ ପିଲାମାନଙ୍କୁ। ବାସ୍।